ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଦେଖେ ଦେବମାନଙ୍କର ଯେତେବେଳେ କୌଣସି ଯାତ୍ରା ହୁଏ, ଯେମିତି ଦୋଳ ପୂର୍ଣ୍ଣିମା ସମୟରେ, ଯେମିତି ଚନ୍ଦନ ଯାତ୍ରା ସମୟରେ ବା ଅନ୍ୟାନ୍ୟ କୌଣସି ଯାତ୍ରା ମହୋତ୍ସବ ସମୟରେ, ଯେତେବେଳେ ଦେବ ପ୍ରତିମାଙ୍କୁ ଆମେ କୌଣସି ମନ୍ଦିରରୁ ଅନ୍ୟ ସ୍ଥାନକୁ ନିଏ, ସେତେବେଳେ କଣ ବ୍ୟବହାର କରେ? ବିମାନ ବ୍ୟବହାର କରେ। ବିମାନ ଆଉ ସ୍ଥଳ ବିଶେଷରେ ପାଲିଙ୍କି ବ୍ୟବହାର କରେ, କିନ୍ତୁ ମୁଖ୍ୟତଃ ବିମାନ। ବିମାନରେ ଯେମିତି ଦୋଳବିମାନ, ଦୋଳ ସମୟରେ ଯେତେବେଳେ ଚାଚେରୀ ଭୋଗ ଖାଇବା ପାଇଁ ଠାକୁର ସମସ୍ତଙ୍କ ଘର ଘର ଯାଆନ୍ତି, ସେ ଯାନଟି ହେଉଛି ବିମାନ। ତାକୁ ଚାରିଜଣ କାନ୍ଧେଇଥିବେ ଏବଂ ସେ ବିମାନକୁ ମହାପ୍ରଭୁଙ୍କର ପ୍ରତିମା ବିଜେ କରିଥିବେ ଏବଂ ସେ ବିମାନ ଗତି କରୁଥିବ। ସେମିତି ଚନ୍ଦନ ଯାତ୍ରା ସମୟରେ, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ତାଙ୍କର ଯିଏ ଉତ୍ସବ ବିଗ୍ରହ ସେ ମଦନ ମୋହନ, ରାମ, କୃଷ୍ଣ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ, ଏମାନେ ସବୁ ବିମାନରେ ବିରାଜମାନ କରିକି ଆସୁଛନ୍ତି। ଏବଂ ବିଶେଷ ଭାବରେ ରାମକୃଷ୍ଣ ସିନା ପାଲିଙ୍କିରେ ଆସୁଛନ୍ତି ପୁରୀ ପରମ୍ପରା ଅନୁସାରେ, କିନ୍ତୁ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ଏମାନେ ବିମାନରେ ଆସୁଛନ୍ତି। ମଣି ବିମାନ ବୋଲି କହୁଛେ, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ରାଧା ମାଧବ ଚାଲି ବୋଲି ଆମେ ଗୀତ ବି ଗାଏ। ତେବେ ବିମାନ, ବାସ୍ତବରେ ବିମାନର ତତ୍ତ୍ୱ କଣ? ଆସନ୍ତୁ ଶାସ୍ତ୍ରୀୟ ଧାରାରେ ବିମାନର ବାସ୍ତବ ତତ୍ତ୍ୱକୁ ବୁଝିବା। କାହିଁକି ମହାପ୍ରଭୁଙ୍କର ଏ ଯାନକୁ ବିମାନ ବୋଲି କୁହାଯାଏ? ଶାସ୍ତ୍ରକାର କହୁଛନ୍ତି, କହିଲେ ବିମାନ ବୋଲେ ବିଗତ ମାନୋ ଯସ୍ମାତ୍, ଯାହାଠାରୁ ମାନ ବିଗତ ହେଇଯାଇଛି ବା ଦୂରୀଭୂତ ହେଇଯାଇଛି, ଯିଏ ମାନ ଶୂନ୍ୟ ସେ ହିଁ ବିମାନ। ଆଉ ଆମେ ଯଦି ମାନ ଶବ୍ଦର ଅର୍ଥକୁ ଯିବା, ମାନ ଶବ୍ଦର ମୁଖ୍ୟତଃ ତିନୋଟି ଅର୍ଥ। କଣ ସେ ତିନୋଟି ଅର୍ଥ ଏବଂ କଣ ସେ ତିନୋଟି ତତ୍ତ୍ୱ, ଶାସ୍ତ୍ରକାରଙ୍କ ଠାରୁ ଶୁଣନ୍ତୁ। କହିଲେ ବିହାୟ ମାନଂ ମନସା ପ୍ରସୂତଂ ବିପାଟ୍ୟମାନଂ ନିଜ ଦେହ ବୃତ୍ତେ ବିଚାର୍ଯ୍ୟମାନಂ ପରମେଶ ଭକ୍ତେ କୁରୁସ୍ୱମୀଶ ସ୍ଥିତ ଏ ବିମାନମ। ଶାସ୍ତ୍ରକାର କହୁଛନ୍ତି, କହିଲେ ପ୍ରଥମେ ହେଲା ବିହାୟ ମାନଂ ମନସା ପ୍ରସୂତଂ। ଆମ ମାନଙ୍କର ମାନ ଶବ୍ଦର ଅର୍ଥ ହଉଛି ଚିତ୍ତ ସମୁନ୍ନତି। ମାନସ୍ତୁ ଚିତ୍ତ ସମୁନ୍ନତି। ମନେ ମନେ ଆତ୍ମବଡ଼ିମା ପ୍ରକାଶ କରିବା, ଏଇଟା ହଉଛି ମାନ। ଅଭିମାନ ଯାହା କହୁଛେ, ଅହଙ୍କାର କହୁଛେ, ସେ ଅଭିମାନକୁ ବିହାୟ ମାନଂ ମନସା ପ୍ରସୂତ, ଅଭିମାନକୁ ମନରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇବାକୁ ପଡିବ। ମୁକାର ମାତର ମୋର ନୁହଁ ବୋଲି କହିବାକୁ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ସ୍ୱଭାବ କବି ଗଙ୍ଗାଧରଙ୍କର ଭକ୍ତି କବିତା ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଏଇ ଯୋଉ ମାନ, ଏଇଟା ହଉଛି ଚିତ୍ତ ସମୁନ୍ନତି। ତା ଅର୍ଥ ଆତ୍ମବଡ଼ିମା ବା ମନ ଭିତରେ ଥିବା ଅଭିମାନ ବା ଅହଙ୍କାର, ତାକୁ ଆଗ ବିହାୟ ବୋଲେ ତ୍ୟାଗ କରିକି ବି ମାନ। ତେଣୁ ବିହାୟ ମାନ ମନସା ପ୍ରସୂତମ। କହିଲେ ବିପାଟ୍ୟମାନ ନିଜ ଦେହ ବୃତ୍ତି। ବହୁତ ଲୋକଙ୍କର ମାନ ବୋଲେ ହଉଛି ମାପ, ମାନ ବୋଲେ ହଉଛି ମାପ, ମାନ ନିର୍ଦ୍ଧାରଣ କରିବା, ମାପ ବା ଯାହାକୁ ଆମେ ଇଂରାଜୀରେ କହୁଛେ କ୍ୱାଲିଟି ବା ତାର ଗୁଣବତ୍ତା। ଆମେ କୌଣସି ଗୋଟେ ଦ୍ରବ୍ୟର ମାନ ନିର୍ଦ୍ଧାରଣ କରିବା, ତା ଅର୍ଥ ତାର ମାପ ଏବଂ ତାର ଗୁଣବତ୍ତା। ଆମର ନିଜର ଯୋଉ ଦେହ ଜ୍ଞାନ ଅଛି, ମୁଁ ଏଇଆ, ମୋର ଦେହ, ଏଇ ଯୋଉ ଆସକ୍ତି, ଦେହଗତ ଯୋଉ ଆସକ୍ତି ରହିଛି, ତାକୁ ଏଇ ମଧ୍ୟ କୁହାଯାଏ ମାନ। ତା ଅର୍ଥ ମାନ ହଉଛି ଦେହର ମାପ। ଦେହ କଣ ନା ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପରିଚାଳିତ ଯୋଉ ଶରୀରଟିକୁ ଆମେ ଧରିଛେ, ସେଇଥିରେ ଯୋଉ ମାନବ ଆସକ୍ତି ଆମ ପାଖରେ ଅଛି, ତାକୁ ବିପାଟ୍ୟ ବୋଲେ ତାକୁ ସମ୍ପୂର୍ଣ୍ଣ ଉତ୍ପାଟିତ କରିବା। ବିପାଟ୍ୟ ମାନ ନିଜ ଦେହ ବୃତ୍ତି, ତା ଅର୍ଥ ଦେହରୁ ବିଦେହକୁ ଯିବା, ଏଇଟା ହେଲା ବିମାନ। ସେମିତି ଅଭିମାନରୁ ଅନୁରାଗକୁ ଯିବା, ଅଭିମାନରୁ ନିସ୍ପୃହ ହେଇଯିବା। ଏବଂ ଅନୁରାଗ କାହା ପ୍ରତି ଅନୁରାଗ ନା ଯିଏ ଆମର ପରମେଶ୍ୱର, ଯିଏ ଆମର ସ୍ରଷ୍ଟା, ତାଙ୍କ ପ୍ରତି ଅନୁରକ୍ତ ହବା, ଅନୁରାଗ ଦେଖେଇବା, ସେଇଟା ହେଲା ବିମାନ। ଆଉ ତୃତୀୟରେ କଣ ନା ବିଚାର୍ଯ୍ୟମାନ ପରମେଶ ଭକ୍ତେ। ମାନ ଶବ୍ଦର ଅର୍ଥ ହଉଛି ମୀୟତେ ମୀୟତେ ଅନେନ ଇତି। ତା ଅର୍ଥ ମାନଃ ମାନସ୍ତୁ ମନ୍ତ୍ର। ମାନ ଶବ୍ଦର ଅର୍ଥ ହଉଛି ମନ୍ତ୍ର। ଋଗ୍ବେଦରେ ଏ ମାନ ଶବ୍ଦ ବ୍ୟବହାର ହେଇଛି ମନ୍ତ୍ର ଅର୍ଥରେ। ତେଣୁ ମାନ ବୋଲେ ମନ୍ତ୍ର।
କୋଉ ମନ୍ତ୍ର ଆମେ ଇଏ କରିବା, ବିଚାର କରିବା ନା ବିମାନ। ତେଣୁ ବିଚାର୍ଯ୍ୟମାନ ପରମେଶ ଭକ୍ତି, ଦିଟାକୁ ତ୍ୟାଗ କରିବା, ଗୋଟେ ଗ୍ରହଣ କରିବା। ପରମେଶ୍ୱରଙ୍କ ପ୍ରତି ଯୋଉ ଭକ୍ତି ଭାବ, ତାର ଯୋଉ ମନ୍ତ୍ର, ତାର ଯୋଉ ସୂତ୍ର, ତାକୁ ହିଁ ଆତ୍ମସ୍ଥ କରିବା। ତାହେଲେ କଣ ହବ ନା, କୁରୁ ସ୍ୱଂ ଈଶ ସ୍ଥିତ ଏ ବିମାନମ। ସ୍ୱଂ ଅର୍ଥ ନିଜକୁ, ଈଶ ବୋଲେ ପରମେଶ୍ୱରଙ୍କର ସ୍ଥିତି ପାଇଁ। ଆପଣ ଯଦି ହୃଦୟରେ ମହାପ୍ରଭୁଙ୍କୁ ଧାରଣ କରିବା ପାଇଁ ଚାହାନ୍ତି, ନିଜ ପାଖରେ ପ୍ରଭୁଙ୍କୁ ଆସୀନ କରିବା ପାଇଁ ଚାହାନ୍ତି, ତାହେଲେ ନିଜକୁ ବିମାନ କରିକି ଗଢି ତୋଳନ୍ତୁ। କେମିତି ବିମାନ କରିବେ ନା, ଏଇ ତିନିଟା ମାର୍ଗ ଅବଲମ୍ବନ କଲେ ଆପଣଙ୍କ ସତ୍ତାଟା ବିମାନରେ ରୂପାନ୍ତରିତ ହବ, ଯୋଉଥିରେ ମହାପ୍ରଭୁ ବସିବା ପାଇଁ ସୁଖ ପାଇବେ। ପ୍ରଥମତଃ ମନରେ ଥିବା ଅଭିମାନ, ବିହାୟମାନ ମନସା ପ୍ରସୂତମ, ନିଜ ମନର ଅଭିମାନକୁ ତ୍ୟାଗ କରିବା। ଦ୍ୱିତୀୟ ହେଲା ବିପାଟ୍ୟମାନ ନିଜ ଦେହ ବୃତ୍ତେ, ନିଜ ଦେହ ଗେହ ପ୍ରତି ଥିବା ଆସକ୍ତିର ପରିମାଣ ବା ତାର ଯୋଉ ମାପ, ତାକୁ ମୂଳୋତ୍ପାଟିତ କରିବା। ଏବଂ ତୃତୀୟ ହେଲା ମହାପ୍ରଭୁଙ୍କ ପାଖରେ ଭକ୍ତିର ସୂତ୍ର, ଯାହା ଭକ୍ତିର ମନ୍ତ୍ର, ସେ ମନ୍ତ୍ରକୁ ଆମେ ଆତ୍ମସ୍ଥ କରିବା, ତାକୁ ଅଭ୍ୟାସ କରିବା। ତେବେ ଯାଇ ଆମ ସତ୍ତାଟା ବିମାନରେ ରୂପାନ୍ତରିତ ହବ ଏବଂ ମହାପ୍ରଭୁ ସେ ବିମାନରେ ବସିବା ପାଇଁ ସୁଖ ପାଇବେ। ଆସନ୍ତୁ ଆମେ ଆମ ସତ୍ତାକୁ ବିମାନ କରିବା ଏବଂ ମହାପ୍ରଭୁଙ୍କୁ ଆସୀନ କରି ତାଙ୍କ କୃପା ଲାଭ କରିବା। ଜୟ ଶ୍ରୀ ଜଗନ୍ନାଥ।